ଆମେରିକା ଗସ୍ତରେ ଥିବା ରାହୁଲ ଗାନ୍ଧିଙ୍କ ଆଉ ଏକ ବିବାଦୀୟ ବୟାନ। ବିଜେପି ଓ ଆରଏସ୍ଏସ୍କୁ ଜୋରଦାର ଟାର୍ଗେଟ କଲା ପରେ ଏବେ ଶିଖ୍ ସମ୍ପ୍ରଦାୟ ନେଇ ବିବାଦୀୟ ବୟାନ ଦେଇଛନ୍ତି, ଯାହାକି ବିଜେପିକୁ କ୍ଷୁବ୍ଧ କରିଛି। ଭାରତରେ ଶିଖ୍ ବିରୋଧୀ କାର୍ଯ୍ୟକଳାପ ହେଉଛି ବୋଲି ରାହୁଲ ଗାନ୍ଧିଙ୍କ ଅଭିଯୋଗ ପରେ ବିବାଦ ସୃଷ୍ଟି ହୋଇଛି। ଭାରତରେ ଶିଖ୍ ସମ୍ପ୍ରଦାୟ ନେଇ କ'ଣ କହିଲେ ରାହୁଲ? ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମେରିକା ଗସ୍ତରେ ଥାଇ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟ କିଛି ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ରାହୁଲ, ଯାହାକୁ ନେଇ ବିଜେପି ଆକ୍ରମଣାତ୍ମକ ପ୍ରତିକ୍ରିୟା ଦେଇଛି। ଏବେ ଆମେରିକାରେ ରାହୁଲଙ୍କ ଆଉ ଏକ ବୟାନ ବିବାଦକୁ ଜନ୍ମ ଦେଇଛି। ରାହୁଲ ଯେମିତି ବୟାନ ଦେଇଛନ୍ତି ନା, ସେଥିରୁ ଜଣାପଡୁଛି ଯେ ଭାରତରେ ଶିଖ୍ ସମ୍ପ୍ରଦାୟ ବିପଦରେ, ଶିଖ୍ ଅଧିକାରର ଉଲ୍ଲଂଘନ ହେଉଛି। ବିରୋଧୀ ଦଳ ନେତା କହିଥିଲେ ଯେ ଭାରତରେ ଶିଖମାନଙ୍କୁ ପଗଡ଼ି ପିନ୍ଧିବାର ଅଧିକାର ଦିଆଯିବ କି ନାହିଁ, ସେଥିପ୍ରତି ସେ ଚିନ୍ତିତ। ଜଣେ ଶିଖ୍କୁ ଭାରତରେ କଡ଼ା ପିନ୍ଧିବାକୁ ଅନୁମତି ମିଳିବ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଜଣେ ଶିଖ୍ ଗୁରୁଦ୍ୱାର ଯିବାକୁ ସକ୍ଷମ ହେବ କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ରାଜନୀତି ପାଇଁ ନୁହେଁ, ବରଂ ଅଧିକାର ପାଇଁ ଲଢ଼େଇ ହେଉଛି ବୋଲି ଭର୍ଜିନିଆରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ବିରୋଧୀ ଦଳ ନେତା। 1984 ଶିଖ୍ ବିରୋଧୀ ଦଙ୍ଗା ମନେ ପକାଇଲା ବିଜେପି। ଭାରତରେ ଶିଖ୍ ଅଧିକାର ନେଇ ବିବାଦୀୟ ବୟାନ ପରେ ରାହୁଲଙ୍କୁ ଘେରିଛି ବିଜେପି। ମନେ ପକାଇ ଦେଇଛି 1984 ଶିଖ୍ ବିରୋଧୀ ଦଙ୍ଗା। ଶିଖ୍ ଅଧିକାର ନେଇ ଦେଇଥିବା ବୟାନ ଦୋହରାଇବା ପାଇଁ ରାହୁଲଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ମୁଖପାତ୍ର ଆରପି ସିଂ। ପୁଣି ଥରେ ବିବାଦୀୟ ବୟାନ ଦେଇ ରାହୁଲଙ୍କୁ କୋର୍ଟକୁ ଟଣାଯିବ ବୋଲି ଚେତାବନୀ ଦେଇଛନ୍ତି। କଂଗ୍ରେସ ଦଳର ଶାସନ କାଳରେ ହିଁ 1984 ଦଙ୍ଗାରେ ଦିଲ୍ଲୀରେ 3000 ଶିଖ୍ଙ୍କୁ ହତ୍ୟା କରାଯାଇଥିଲା। ଶିଖ୍ମାନଙ୍କ ନରସଂହାର କରାଯାଇଥିଲା। ସେମାନଙ୍କ ପଗଡ଼ି କାଢ଼ି ଦିଆଯାଇଥିଲା। ଜବରଦସ୍ତ ବାଳ ଓ ଦାଢ଼ି କାଟି ଦିଆଯାଇଥିଲା। କିନ୍ତୁ କଂଗ୍ରେସ ଶାସନରେ ହିଁ ଏସବୁ ହୋଇଥିଲା ବୋଲି ରାହୁଲ କହୁନାହାନ୍ତି ବୋଲି ଆରପି ସିଂ କହିଛନ୍ତି। ଏନ୍ଡିଏ ସରକାରରେ ଶିଖ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ରାହୁଲଙ୍କ ଶିଖ୍ ଅଧିକାର ମନ୍ତବ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେରିକାରେ ଶିଖ୍ ସମ୍ପ୍ରଦାୟର ଆଗରେ ରାହୁଲ ବିପଜ୍ଜନକ ଓ ମିଛ କଥା କହୁଛନ୍ତି। ବିରୋଧୀ ଦଳ ନେତା ଭାବେ ରାହୁଲ ବିଦେଶରେ ଭାରତ ସରକାରଙ୍କୁ ସମାଲୋଚନା କରି ଏକ ଭୁଲ ଉଦାହରଣ ସୃଷ୍ଟି କରୁଛନ୍ତି ବୋଲି ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି। ଆରଏସ୍ଏସ୍ ବିଜେପିକୁ ଟାର୍ଗେଟ, ଚୀନକୁ ପ୍ରଶଂସା। ଲଗାତାର ଦ୍ୱିତୀୟ ଦିନ ପାଇଁ ରାହୁଲ ଗାନ୍ଧୀ ବିଜେପି ଓ ମୋଦି ସରକାର ବିରୁଦ୍ଧରେ ବିବାଦୀୟ ବୟାନ ଦେଇଛନ୍ତି। ପୂର୍ବରୁ ରାହୁଲ ଆରଏସ୍ଏସ୍ ଓ ବିଜେପିକୁ ଜୋରଦାର ଟାର୍ଗେଟ କରିଥିଲେ। ଲୋକସଭା ନିର୍ବାଚନ ପରେ ଲୋକଙ୍କ ମନରୁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ଡର ଦୂର ହୋଇଛି ବୋଲି ଟେକ୍ସାସରେ ଏକ କାର୍ଯ୍ୟକ୍ରମରେ କହିଥିଲେ ରାହୁଲ। ବିଜେପି ସମ୍ବିଧାନ ଉଲ୍ଲଂଘନ କରୁଛି ଓ ଆରଏସ୍ଏସ୍ ଭାରତକୁ ଗୋଟିଏ ବିଚାରର ଦେଶ ବୋଲି ମନେ କରୁଛି। କେବଳ ସେତିକି ନୁହେଁ, ରୋଜଗାର ପ୍ରସଙ୍ଗରେ ଚୀନର ପ୍ରଶଂସା କରିଥିଲେ ରାହୁଲ, ଯାହାକୁ ନେଇ ବିଜେପି ତାଙ୍କୁ ଜୋରଦାର ଆକ୍ରମଣ କରିଛି। ବିଦେଶରେ ଭାରତକୁ ଅପମାନିତ କରିବା ରାହୁଲ ଗାନ୍ଧିଙ୍କ ପୁରୁଣା ଅଭ୍ୟାସ ବୋଲି ବିଜେପି କହିଥିଲା। ଏବେ ରାହୁଲଙ୍କ ଶିଖ୍ ଅଧିକାର ବୟାନରେ ବିଜେପିକୁ ଏକ ମୌକା ମିଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।